ଦୁଇ ବାଳକର ରଙ୍ଗ ସମାନେ, ଜଣେ ହଜିଗଲେ ଜଣେ କାମକୁ ନୁହେଁ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚପଲ। ଚପଲ ଦୁଇଟାରୁ ଗୋଟେ ହଜିଗଲେ ଗୋଟେ ଚପଲ କୋଉ କାମକୁ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ନିଏ ରାତିରେ, ସକାଳ ହେଲେ ଏ ଦୁଆର ସେ ଦୁଆର ଦେଖି ସାରିଲେ ମରଣ ହୁଏ ତାର। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଖବରକାଗଜ। ରାତିରେ ଛପାଯାଏ, ସକାଳ ହେଲେ ଏ ଦ୍ୱାର ସେ ଦ୍ୱାର ପଢ଼ିଥାଏ, ପଢ଼ା ସରିଲେ ତାର କାମ ସରିଥାଏ। ନା କେବେ କରେ ସେ ଝଗଡ଼ା, ନା କେବେ ସେ ରୁଷେ, ତଥାପି ସେ ମାଡ଼ ଖାଏ। ସେ କିଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଢୋଲ। ଢୋଲ କାହା ସହ ଝଗଡ଼ା କରେ ନା କାହା ଉପରେ ରୁଷେ, ତଥାପି ସେ ମାଡ଼ ଖାଇଥାଏ। ଏମିତି ଏକ କାମ ଅଛି ଯାହା ପୁରୁଷ ଜୀବନରେ ଥରେ କରେ, କିନ୍ତୁ ଝିଅ ସବୁଦିନ କରିଥାଏ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସିନ୍ଦୁର ଲଗାଇବା। ଗୋଟେ ପୁରୁଷ ଥରେ ହିଁ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଇଥାଏ, କିନ୍ତୁ ଝିଅ ପ୍ରତିଦିନ ସେହି କାମ କରେ। ମୁଁ ସମସ୍ତଙ୍କୁ ଖାଏ, ମୋତେ କେହି ଖାଇପାରନ୍ତି ନାହିଁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଦାନ୍ତ। ଦାନ୍ତ ସମସ୍ତଙ୍କୁ ଚୋବେଇ ଖାଇଥାଏ, କିନ୍ତୁ ଦାନ୍ତକୁ କେହି ଖାଇନଥାନ୍ତି। ନିଜେ କୁହେନି, ତୁମେ କହିଲେ ଜବାବ ଦିଏ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାଇକି। ମାଇକି ନିଜେ କୁହେନି, ତୁମେ କହିଲା ପରେ ସେ ତାର ଇକୋ ସାଉଣ୍ଡ ଦେଇଥାଏ। ଏମିତି କେଉଁ ଜାଗା ବାହା ହୋଇଥିବା ପୁଅ ଝିଅ ସେଠାକୁ ଯାଇପାରିବେ ନାହିଁ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶ୍ୱଶୁର ଘର। ଗୋଟେ ଝିଅ ବା ପୁଅ ବାହା ହେବା ପୂର୍ବରୁ ଶ୍ୱଶୁର ଘରକୁ ଯାଇପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଛି କିନ୍ତୁ ଦିନରେ ନାହିଁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧାର। ଅନ୍ଧାର ରାତିରେ ଅଛି କିନ୍ତୁ ଦିନରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜିନିଷ ତାକୁ ଫେଣ୍ଟୁ ବାଣ୍ଟୁ କିନ୍ତୁ ଖାଇ ନଥାଉ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ତାସ। ତାସ ଖେଳିବା ପାଇଁ ଫେଣ୍ଟିଥାଉ, ବାଣ୍ଟିଥାଉ, କିନ୍ତୁ ତାକୁ ଖାଇନଥାଉ। ପରବର୍ତ୍ତୀ ପ୍ରଶ୍ନ, ପାଣି ଅଛି କିନ୍ତୁ ଗଙ୍ଗା ନୁହେଁ, ଲାଞ୍ଜ ଅଛି କିନ୍ତୁ ମାଙ୍କଡ଼ ନୁହେଁ, ଦାଢ଼ି ଅଛି କିନ୍ତୁ ନିଶ ନାହିଁ, ଆଖି ଅଛି କିନ୍ତୁ ଜିଭ ନାହିଁ। କୁହନ୍ତୁ ଏହାର ଉତ୍ତର କ'ଣ? ଆଉ ଥରେ କହି ରଖୁଛି, ପାଣି ଅଛି କିନ୍ତୁ ଗଙ୍ଗା ନୁହେଁ, ଲାଞ୍ଜ ଅଛି କିନ୍ତୁ ମାଙ୍କଡ଼ ନୁହେଁ, ଦାଢ଼ି ଅଛି କିନ୍ତୁ ନିଶ ନାହିଁ, ଆଖି ଅଛି କିନ୍ତୁ ଜିଭ ନାହିଁ। କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ନଡ଼ିଆରେ ପାଣି ଅଛି କିନ୍ତୁ ଏହା ଗଙ୍ଗା ନୁହେଁ, ଲାଞ୍ଜ ଅଛି କିନ୍ତୁ ମାଙ୍କଡ଼ ନୁହେଁ, ଦାଢ଼ି ଅଛି କିନ୍ତୁ ନିଶ ନାହିଁ, ଆଖି ଅଛି କିନ୍ତୁ ଜିଭ ନାହିଁ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।